କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ଘଟଣାରେ ପୁଣି ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ଗୋବିନ୍ଦର ସହଯୋଗୀ ବା ଜେସିବି ଡ୍ରାଇଭର ଯିଏ ଥିଲା ରାଧେ ହିଁ ଗାତ ଖୋଳିଥିଲା ଗୋଟିଏ ଦିନ ପୂର୍ବରୁ। ଆଉ ରାଧେକୁ ବହୁତ କିଛି କଥା ତଥ୍ୟ ଜଣାଥିଲା, କିନ୍ତୁ ଯେତେବେଳେ ରାଧେ ଘରୁ ବ୍ୟାଗ୍ ବାହାରିଥିଲା ତ ବ୍ୟାଗ୍କୁ ହିଁ ପୋଲିସ ରାଧେଙ୍କର ସ୍ତ୍ରୀ ପାଖରୁ ହିଁ ଛଡ଼େଇକି ନେଇଯାଇଥିଲା। ତାପରେ ହିଁ ରାଧେର ସ୍ତ୍ରୀ ମୁହଁ ଖୋଲିଥିଲେ, ଏଥିରେ ରାଧେର କୌଣସି ଦୋଷ ନାହିଁ, ତାଙ୍କ ସ୍ୱାମୀକୁ ଛାଡ଼ିଦେବା ପାଇଁ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଲିଙ୍କ ଆସିଛି ରାଧେକୁ ନେଇ। ମମିତା ମେହର ହତ୍ୟା ମାମଲାରେ ଦୋକାନୀ ଯିଏ ବିବେକ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି 161 ବୟାନରୁ ତାଙ୍କର ଏକ ଖୋଲିଛି ଆଉ ଏକ ଗୁମର। ଯେଉଁ ସୂଚନା ମିଳିଛି, ମମିତାଙ୍କର ଶବ ପୋଡ଼ିବାକୁ ବ୍ୟବହୃତ ଟାୟାର ଦେଇଥିଲେ ବିବେକ। ପୁରୁଣା ଟାୟାର ଦେଇଥିଲେ, ଆଉ ସେଇ ପୁରୁଣା ଟାୟାର ଆଣିବାକୁ ଯାଇଥିଲେ ଗୋବିନ୍ଦର ସହଯୋଗୀ ରାଧେ। ମମିତାକୁ ହତ୍ୟା କଲା ପରେ ବିବେକକୁ ଫୋନ୍ କରିଥିଲା ଗୋବିନ୍ଦ, ଆଉ ସେ ଗତ 8 ତାରିଖ ମଧ୍ୟାହ୍ନ ପ୍ରାୟ 12:30ରେ ହିଁ ଫୋନ୍ କରିଥିଲା। ଆଉ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ ଦୁଇଟି ପୁରୁଣା ଟାୟାର ଆଣିଥିଲା ବୋଲି କହିଛି ଯିଏ ଦୋକାନୀ ରହିଛି ବିବେକ ଅଗ୍ରୱାଲ। କିନ୍ତୁ ଏଠି କଥା ଉଠୁଛି, ଯେଉଁ ରାଧେ ଯେଉଁ କହିଥିଲା ଯେ ଏଥିରେ ମୋର କୌଣସି ଦୋଷ ନାହିଁ କି କିଛି ବି ଦୋଷ ନାହିଁ, ରାଧେକୁ ବି ମଧ୍ୟ ପୋଲିସ ଗିରଫ କରିଥିଲା। କିନ୍ତୁ ଏବେ ସବୁଠାରୁ ବଡ଼ ଲିଙ୍କ ଆସିଛି ଯେ ରାଧେ ହିଁ ଯାଇଥିଲା ଆଉ ପୁରୁଣା ଟାୟାର ଆଣିବାକୁ। ବିବେକ ପାଖରୁ ହିଁ ପୁରୁଣା ଟାୟାର ଅଣାଯାଇଥିଲା ଦିନ ପ୍ରାୟ 3:30 ବେଳେ। କିନ୍ତୁ ଏଇ ଯେଉଁ ଲିଙ୍କ ବର୍ତ୍ତମାନ ଖୋଲିଛି, ନିଶ୍ଚିତ ଭାବରେ ଆଗକୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।